ଘର ଲୋକ ସମସ୍ତେ ମତେ ଏବେକୁ କେଜାଣି କଣ ବୋଲି ଭାବୁଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଭେରି ଗୁଡ ମର୍ଣ୍ଣିଂ। ଆଜି ବୋଉର ମୋର ଫାଷ୍ଟ ବାହାରି ଯାଇଥିଲୁ ହାଟକୁ ଘର ପାଇଁ କିଛି ପନିପରିବା କିଣିବାକୁ। ଆଉ ଆମେ ହାଟରେ ମଉସାଙ୍କଠୁ କିଛି ବି ପନିପରିବା କିଣୁନା, ତା ସହିତ ଲଙ୍କା ହଉ କି ଧନିଆ ମାଗଣା ମିଳିବାଟା ତ ପୁରା ସାରା। ଆଉ ଯେହେତୁ ଏବେ ଖରା ଦିନ, ଆମ୍ବ ସିଜିନ ଚାଲିଛି, ସେଥିପାଇଁ ଏଇ ମିଠା ଆମ୍ବରୁ କିଛି ଘର ପାଇଁକା କିଣି ଆଣିଲୁ। ତାପରେ ବୋଉର ମୋର ହାଟରେ ବୁଲୁ ବୁଲୁ ମୋ ଆଖି ଆଗରେ ପଡିଥିଲା ମୋର ସବୁଠୁ ଫେଭରେଟ ଶାଗ, ଯୋଉଟା କି ହଉଛି ସୁନସୁନିଆ ଶାଗ। ସମସ୍ତେ କହନ୍ତି ଏଇ ଶାଗ ଖାଇବା ଦ୍ଵାରା ବ୍ଲଡ ପ୍ରେସର କଣ୍ଟ୍ରୋଲରେ ରୁହେ ଆଉ ଭଲ ନିଦ ବି ହୁଏ। ଆଉ ଏମିତିରେ ବି ମୁଁ ଯୋଉ ଭଳିକା ନିଦ ପ୍ରେମୀ ଲୋକଟା, ଏ ଶାଗ ଯେ ମୋର କେମିତି ଫେଭରେଟ ହବ? ଆଉ ରହିଲା ଆମର ଏଇ ଯୋଉ ଖଣ୍ଡିକ, ଯୋଉଠି ଦେଖୁଛି ଟଙ୍ଗ ଟଙ୍ଗ ହେଇକି ଚାଲି ଆସିକି ବୋଉକୁ ମୁଣ୍ଡିଆ ମାରି ପକଉଛି। ଓ ଭକ୍ତି ପୁରା ଝରି ପଡୁଛି। ଛାଡ ମ, ଆ ଭକ୍ତିରୁ ମତେ କଣ ମିଳିବ? ହାଟରୁ ଘରେ ଆସିକି ପହଞ୍ଚିକି ପ୍ରଥମେ ଶାଗକୁ ବାଛି ନେଇଥିଲି, ତାପରେ କଢେଇ ବସେଇକି ଶାଗକୁ ଭାଜି ନେଇଥିଲୁ। ତାପରେ ସମସ୍ତେ ମିଶିକି ବସି ଯାଇଥିଲୁ ପଖାଳ ସହିତ ଶାଗ ଭଜା ଖାଇବା ପାଇଁ। ଖାଇ ପିଇକି ତଳେ ଟିକେ ଶୋଇଛି ନା ନାଇଁ, ମୋ ଭାଉଜ ଝିଅ ବକ୍ସ ଧରିକି ଚାଲି ଆସିଲା। ଏଇଟା କାହିଁ ଚାଲୁନି, ଦେଇ ଟିକେ ଦେଖିଦେଲୁ। ତାପରେ ବାଧ୍ୟ ହେଇକି ମତେ ନିଦରୁ ଉଠିବାକୁ ପଡିଲା। ଏବେ ତ ମୁଁ ଜାଣିପାରୁନି ମୁଁ ଫୋନ ଦୋକାନୀ ନା ରିପେୟାରିଂ କରିଲା ବାଲା। ତା ଉପରେ ପୁଣି ମୋର ଏଇ କାଶ ଜମା ବି ଟିକେ ଭଲ ହଉ। ଘରେ ଯଦି ଟିକେ କିଛି ଫୋନ ଖରାପ ହେଲା, ସାଙ୍ଗେ ସାଙ୍ଗେ ଝିଅ ନେଲୁ ସଜାଡ଼ି ଦେଲୁ। ତାଙ୍କୁ ଲାଗୁଛି କି ଫୋନ ସଜାଡ଼ିବା ଉପରେ ଜ୍ଞାନ ସବୁ ଯାକ ମୋର ହିଁ ଅଛି। ତା ଦେହରେ ପୁଣି ଏବେ ଏଇ ବକ୍ସ। ଆଉ ମୁଁ ଯୋଉ ଭଳିକା ବେଲଜ୍ଜା, ବକ୍ସ କାହିଁକି ଚାଲୁନି ଦେଖିବି କଣ, ତାକୁ ବାଜା ଭଳିକା ବଜେଇବାରେ ଲାଗି ପଡିଲି। ଆଉ ମୋର ଏ ହରକତ ଆମ ଝିଅକୁ ଭାରି ପସନ୍ଦ ଆସିଛି, ସେଥିପାଇଁ ତ ସିଏ ବି ସେପଟେ ଜୋରସୋରରେ ନାଚିବାରେ ଲାଗି ପଡିଛି। ଜୟ ଜଗନ୍ନାଥ।